ମିଲି, ଭଲ୍ ଅଛୁ ତ?
ତୁଇ କେନ୍ତା ଅଛୁ?
ମୁଇଁ ପୁରା ବଢ଼ିଆ ଅଛେଁ। ଆର୍ କେତେବେଲେ ଆଇଲୁ?
ଏଛିନି ତ ଜଷ୍ଟ ଆସଲି।
ହଁ ବାପା, ଭଲସେ ଆଇଲି। ତୁମେ ଭଲ ଅଛ?
ହଁ, ମୁଇଁ ଭଲ୍ ଅଛେଁ। ବୋଇଲେ ବାବୁ, ଯାଅ ଘରକେ ଯିମା, ଯାଅ, ଆସ।
ବାପା, ମୁଇଁ କେ ଟିଙ୍କୁନୁ ଟିକେ ଆସୁଛେଁ ଭେଟ ହେଇଗଲି।
ହଁ ରେ ମା, ନାଇଁ ଯିବୁ କେଁ? ଏତେ ଧୁରିଆରୁ ଆଇଛ, ଚାଲ ଘରକେ ଚାଲ, ପାଏନ୍ ପାଏନ୍ ଟିକେ ପିଇବୁ, ତାପରେ ଯିବୁ।
ନାଇଁ ବାପା, ମୁଇଁ ଯାଉଛେଁ। ଦେଖ, ମୁଇଁ ଆଠ ମଙ୍ଗଳାକେ ବି ଆସିଥିଲି ଯେ ତାର ସାଙ୍ଗେ ଭେଟ ନାଇଁ ପଡ଼ି। ଫେର୍ ଏଛିନି କେନ୍ତା ହେବା କହ ତ? ନାଇଁ ନାଇଁ, ମୁଇଁ ଯାଉଛେଁ।
ନାଇଁ ନାଇଁ ବାପା, ତାଙ୍କୁ ଯିବାର୍କେ ଦିଅ, ସେ ତାଙ୍କର ସାଙ୍ଗେ ସାଙ୍ଗେ ଭେଟିକିରି ଆସୁନ୍, ଆମେ ପଛେ କଥା ହେମା ଯେ।
ହଁ, ଠିକ୍ ଅଛି।
ଯାଅ ତୁମେ ଯାଅ।
ଆଚ୍ଛା, ଧର।
ହଉ, ହଉ।
ଜଲ୍ଦି ପଲେଇ ଆଇବୁ ନାଇଁ?
ହଁ, ହଁ।
କାଁ କର୍ମା ବାବୁ କହ, ତାର ମା ଗଲା ଦିନୁ ବାପା ମା ସବୁ ସୁଖ ମୁଇଁ ଦେବାକେ ତାକେ ପଡୁଛି। ଯାଅ, ଭିତରେ ଯିମା।
ଜିନ୍ଦାବାଦ, ଜିନ୍ଦାବାଦ, ଶ୍ୱଶୁର ଘର ଜିନ୍ଦାବାଦ।
ଟୁନା ଟୁନି ଭାଇ ଭଉଣୀ।
ଟୁନା ଟୁନି ଭାଇ ଭଉଣୀ।
ଆଣିଲେ ଚାଉଳ ଚୁନା।
ଆଣିଲେ ଚାଉଳ ଚୁନା।
ବିରି ବାଟିଲେ ଚକୁଲି କଲେ।
ବିରି ବାଟିଲେ ଚକୁଲି କଲେ।
କହିଲା ଚଟିଆ ଅନା।
କହିଲା ଚଟିଆ ଅନା।
କବାଟ ଖୋଲି କହିଲା ଟୁନା।
କବାଟ ଖୋଲି କହିଲା ଟୁନା।
ବାଘ ମାମୁଁ ହେ ଆସ।
ବାଘ ମାମୁଁ ହେ ଆସ।
ଚକୁଲି ଚିନି ଚଟଣି ଖାଇ।
ଚକୁଲି ଚିନି ଚଟଣି ଖାଇ।
ଚୌକି ଉପରେ ବସ।
ଚୌକି ଉପରେ ବସ।
ଚୌକି କଲା କଟ କଟ।
ଚୌକି ଗଲା କଟ କଟ।
ବାଘ ମାମୁଁ ଛଟପଟ।
ବାଘ ମାମୁଁ ଛଟପଟ।
ସୋର କଲ ତ? ସୋର କଲୁ କି ନାଇଁ? ଏ ଇଟଲି ଖାଉ। ଆର୍ ଥରେ କହେମି।
ଟିଙ୍କୁ, ଘରକେ ବି ନାଇଁ ଢୁକିଆ ତୋର ପାସ୍କେ ପଲେଇ ଆଇଛେଁ, ଜାନିଛୁ ତ, ଦୌଡ଼ି ଦୌଡ଼ି।
ସତ୍ କହୁଛୁ ତୁଇ? ତୁଇ ମୋର୍ ନିକେ ପହେଲା ଦୌଡ଼ି ଦୌଡ଼ି ପଲେଇ ଆଇଛୁ। ତୁଇ ଯେନ୍ତା କି ସେନ୍ତା ଅଛୁ ବୋ, ତୁଇ ଟିକେ ବି ନା ବଦଲି। ମୁଇଁ ଭାବୁଥିଲି ଯେ କିନି ତୁଇ ବିହା ହେଲେ ବଦଲି ଯିବୁ ବୋଲି।
ଆର୍ ତୁଇ ତ ପୁରା ହିଁ ବଦଲି ଯାଇଛୁ, ବୁଝିଲୁ ତ?
ଆବୋ, କାଁ କରମି କହ? ତୁଇ ଯେଭେ ଆଇଥିଲୁ ନାଇଁ କାଁ ସେ ଲେଉଟେନ୍ କେ, ହେ ଟାଇମ୍ କେ ମୁଇଁ ନାଇଁ ଥେ, ମୋର୍ କାମ୍ ଟେ ପଡ଼ିଥିଲା, ବୁଝିଲୁ?
ଦେଖ ତ ଯେ, ମୁଇଁ ଆଠ ମଙ୍ଗଳାକେ ଆସିଥିଲି, ତୁଇ ନାଇଁ ଥାଇ ଯେ କାନ୍ଦି କାନ୍ଦି ଯାଇଛେଁ, କୁକୁର ନା ହେତ। ଯେ ଶୁନ୍ ତ, ଚାଲ୍, ତୁଇ ସେମାନଙ୍କର ସାଙ୍ଗେ ଭେଟ ଟିକେ ପଡ଼ବୁ, ଚାଲ୍।
ସେମାନେ ବେଲେ କିଏ ବୋ?
ହେବୁ ମୋର୍ ସେମାନେ, ଚାଲ୍, ଭେଟ ଟିକେ ପଡ଼ବୁ, ଚାଲ୍।
ତୋର୍ ସେମାନେ ବେଲେ ତୋର୍ ହଜବେଣ୍ଡ?
ହଁ ବୋ, ଦେଖିକରି ତୋତେ ଖୁସ୍ ହେଇଯିବେ, ବୁଝିଲୁ? ଚାଲ୍, ଚାଲ୍, ଚାଲ୍।
ନା ବୋ, କାଣା ଭାବବେ, କାଣା ନାଇଁ, କାଁ ବୋଲି ଯିମି ମୁଇଁ?
କିଛି ନାଇଁ ଭଗବାନ ବେଡ଼ା, ବୁଝିଲୁ? ଯେନ୍ ବେଡ଼ାକେ ସେ ବେଡ଼ା ହେଇଅଛୁ, ଚାଲ୍।
ନାଇଁ ବୋ, କାଁ, ତୁଇ ବୁଝ ବୋ, ହେତେ ବେଲେ ଟାଇମ୍ ଗୁଟେ ଅଲଗା ଇହାଦେ।
କିଛି ବି ନାଇଁ ହୁଏ, ମୁଇଁ କହିଲି ନା, ଚାଲ୍ ଭେଟ ପଡ଼ବୁ ଟିକେ।
ତୁଇ ନାଇଁ ବୁଝବୁ।
ଶୁନ ତ, ମୁଇଁ ମୋର୍ ଶ୍ୱଶୁର ଘରକେ ଆଇଛେଁ, ଆଉ 4-5 ଦିନ ଏବେ ତ ଯେଇ ନାଇଁ ପାରେ, ତୁମେ ମାନେ ଟିକେ ଅଫିସ୍ ଦେଖିଦିଅ, ମୁଇଁ ଗଲେ ଫେର୍ ବୁଝାବୁଝି କର୍ମା ଯେନ୍ତା ହେବା।
ନମସ୍କାର। ଆମକୁ ଜାନି ପାରଲ? ଆମକୁ ତୁମେ ନାଇଁ ଜାନ, ଆମେ ତମକୁ ପୁରା ଭଲ ଭାବେ ଜାନିଛୁ। ତମେ ସେ ମିଲିର ହଜବେଣ୍ଡ କାଏଁ ଯେ? ଭୁଲ କରିଦେଲ, ଭୁଲ କରିଦେଲ, ବହୁତ ବଡ଼ ଭୁଲ କରିଦେଲ।
କେନ୍ତା?
ତୁମେ ନାଇଁ ଜାନି? ମିଲି ଆଉ ଟିଙ୍କୁ, ମିଲି ଆଉ ଟିଙ୍କୁ, ତାକର ଆଘରୁ କିନି, ତମକୁ କାଣା କହେମି କହ, ତାକର ଆଘରୁ ବହୁତ ଦିନୁ ଚାଲିଛେ ପ୍ୟାର ମହବ୍ବତ। ଆମର ଇ ପଡ଼ା ପାଖେ ଗାଁ, ଇ ଆଖେ ପାଖେ ସବେ ପୁରା ଜାନି ଜାନିଛ। ଆର୍ ଆମେ କହବାର୍ ମାନେ ଆମେ କାହାର ଭିତରକେ ଡିଷ୍ଟର୍ବ ନା କରୁ, ତମରଟା ଠିକ୍ ହେ, ବାକି ଏଭୁ ଟିକେ ସତର୍କ କରି ଦଉଛୁ, ଟିକେ ଦେଖିକି ରହବ, ଜାନିଛ। ଆମର କହବାର୍ ମାନେ କାଣା ବୁଝିପାରଲ? ପହଲାରୁ ଯେନ୍ଟା ହେଇଥିଲା ହେଇଥିଲା, କିନ୍ତୁ ବିହା ହେଇସାରିଲା ପରେ ଯେନ୍ଟା ହଉଛେ ନା।
କାଣା ହେଲା ଯେ?
କାଣା କହୁଛ? ଜାନିକରି ଅଜଣା ନା ହୁଅ। ଆମର କହବାର୍ ମାନେ ପାଣି ଥାଉ ଥାଉ ବନ୍ଧ ବାନ୍ଧରେ କୁମର, ନାଇହେଲେ କେତେବେଲେ ଡ୍ୟାମ୍ ଭୁସୁଲି ଯିବା, ନା ତ?
ହଁ।
ଚାଲ।
ମତେ କିଛି ନାଇଁ ଜାନି ଭାବୁଥିବେ। ମୋର୍ ୱାଇଫ୍ ମତେ ସବୁ କିଛି କହି ସାରିଛେ। ଆଉ ଏନ୍ତା ଲୋକର୍ କଥା ଶୁନବାର୍ ଚକ୍କର ହେଇ ଆଜକାଲି ବର କନିଆ ଭିତରେ ଡିଭୋର୍ସ ହଉଛେ, ଆଉ କେଡ଼େ କେଡ଼େ ଖୁସିର୍ ଫ୍ୟାମିଲି ବି ବିଛଡ଼ି ଯାଉଛେ। ଛାଡ଼ୁନ୍, କାଣା କହେମି ଆଜକାଲି ସୋସାଇଟିର୍ କଥା।
ଏ, ଇଆଡ଼େ ଦେଖ।
ହଁ।
କାଁ କରୁଛ ତୁମେ କହ ତ?
ଏ ଅଫିସର କାମ ଥିଲା, କଥା ହଉଥିଲି।
ଘର ସାରା ଖୋଜି ସାରିଲି ନା ମୁଇଁ।
ଆରେ ନମସ୍କାର ନାଇଁ କର। ଭଲ ଅଛ?
ହଁ, ବଢ଼ିଆ। ତୁମେ ଯେ କେନ୍ତା ଅଛ?
ମୁଇଁ ବି ଭଲ ଅଛେଁ।
ଚିନି ପକାଲ?
ନାଇଁ ଜାନମି, ଦିନ ରାତି ତ ଖାଲି ତୁମର କଥା କହୁଛନ୍।
ହେନ୍ତା?
ଭଲ ଅଛ ତ ତୁମେ?
ହଁ, ମୁଇଁ ଭଲ ଅଛେଁ। ତୁମେ ଦୁହେଁ ଭଲ ଅଛ ତ?
ଆମେ ଦୁହେଁ ଭଲ ଅଛୁ, ଆଉ ବହୁତ ଖୁସି ଲାଗଲା। ଆଉ କାଣା କହେମି ତୁମର ଗାଁର କଥା, ତୁମେ ଆସିଲେ କି ତୁମର ନିକେ ଭେଟ ପଡ଼ି ଯିମି କହିଲେ।
ହଁ।
ଯେତେ କଥା କହିଲେ ନ ଗାଁର ଲୋକେ ତୁମକୁ ଦୁଇ ଜଣକେ ନେଇକିରି।
ହଁ।
ଏତେ କଥା କାଣା ହଉଛନ୍ ଆଜକାଲି ସୋସାଇଟି, କିନ୍ତୁ ମୁଇଁ ଭଲ୍ କରି ଜାନିଛେଁ, ମିଲି ଉପରେ ତ ଭରସା ଅଛି, ସେ ସବୁ କିଛି କହି ସାରିଛନ୍ ତୁମର କଥା ମତେ।
ହଁ।
ବାକି ତୁମେ କାଇଁ ଯେ ଏନ୍ତା ନର୍ଭସ୍ ଫିଲ୍ କରୁଛ?
ନାଇଁ, ହେ କଥା ଲାଗି ବୁଝିଲ କାଁ, ମାନେ ଲୋକ୍ କାଣା ଭାବବେ ବୋଲିକରି ନାଇଁ କାଁ, ଯେତେବେଲେ ତକ୍ ସେ ମାନେ ବିହା ନାଇଁ ହେଇତେ ନ ବେଲେ ହଁ ହେଇ କିନ୍ଦ୍ରା ବୁଲା ସବୁ ଆମର ମौज ମସ୍ତି ଚାଲୁଥିଲା। ଇହାନି ଗୁଟେ ତୁମର ମାନତ ହେଇଗଲାନ ବେଲେ ଯେନ୍ତା ହେଲେ ବି ନାଇଁ କାଁ ଟିକେ ମତେ ଅକ୍ ଢକ୍ ଲାଗ୍ବା।
ନାଇଁ, ହେନ୍ତା କିଛି ନାଇଁ। ତୁମେ କାହାର କଥା ଶୁନିକରି ହେନ୍ତା କିଛି ନାଇଁ ହିଚକିଚାବ। ମୋର୍ ବେଷ୍ଟ ଫ୍ରେଣ୍ଡ ହେ, ମୁଇଁ ଜାନିଛେଁ, ସବୁବେଲେ ମିଶ, ମୋର୍ ତାକର୍ ଉପରେ ଭରସା ଅଛି। ଆରେ ତାଙ୍କର୍ ବେଷ୍ଟ ଫ୍ରେଣ୍ଡ ତମେ ଆଉ ମୋର୍ ବି ବେଷ୍ଟ ଫ୍ରେଣ୍ଡ କିଏ ଥିବେ। ଆଉ ଯଦି ଆମେ ଇ ସବୁ ନେଇକିରି ଆଜକାଲି ସୋସାଇଟିର କଥା, ପିଲା ଟୁକେଲମାନଙ୍କର କଥା ଶୁଣମା, ଯଦି ଆମର୍ ନିଜର ରିଲେସନ୍ ଖରାପ କର୍ମା ବୋଲେ ଭଲ୍ ନାଇଁ ହେସି।
ଗୁଟେ କଥା ଜାନିଛୁ ଟିଙ୍କୁ, ବହୁତ ଏନ୍ତା ଦେଖିଛେ ରେ, ଯେନ୍ତା କି କିନି ଦେଖ, ପିଲାମାନଙ୍କର ସାଙ୍ଗେ ହିସଲେଇ କରି ପିଟସନ୍, ମାରସନ୍, କେତେ ଦୁଃଖ ଦେସନ୍ ହେଲା। ବାକି ମୁଇଁ ଏନ୍ତା ହଜବେଣ୍ଡ ଟି ପାଇଛେ ଯେ ନା ମତେ କେନ୍ସି ଜିନିଷରେ ମନା ନାଇଁ କରନ୍। ତୋର ସାଙ୍ଗେ ସାଙ୍ଗ ହେବାର୍ ଲାଗି ତ ଦୂରର କଥା, କିଛି କିଛି ମତେ ପଦେ ତକ୍ ବି କଥା ନାଇଁ କହନ୍, ଜାଣିଛୁ ତ। ଆର୍ ତୁଇ କହୁଥିଲୁ ନା କି ତୁଇ ଯେତେବେଲେ ବିହା ହେଇକରି ପଲେଇ ଯିବୁ ବେଲେ ତୋତେ ତୋର ନମ୍ବର ଠିକଣା ବ୍ଲକ୍ କରିଦେବେ, କାଣା କାଣା ବୋଲିକରି ବ୍ଲକ୍ କରବାର୍ ଲାଗି କହିବେ ବୋଲିକରି, କେନ୍ତା କରସନ୍ ଜାଣିଛୁ? ତୋର ନମ୍ବର କେ ତାକର ମୋବାଇଲ ଥି ମାଇ ବେଷ୍ଟ ଫ୍ରେଣ୍ଡ ବୋଲି ସେଭ୍ କରିଛନ୍।
ଏନ୍ତା।
ତାର ମାନେ ମୋର ବେଷ୍ଟ ଫ୍ରେଣ୍ଡ ତାକର ବେଷ୍ଟ ଫ୍ରେଣ୍ଡ।
ହଁ, ଯେ ଶୁନ୍ ତ ଗା।
କାଣା?
ତୁଇ ତ ଆରାମ ସେ ପାଇକରି ତୁଇ ହେଲେ ଖୁସ୍ ଅଛୁ। ମୋରଟା ନାଇଁ କାଁ ଆଗାଡ଼େ ନାଇଁ କି ପଛାଡ଼େ ନାଇଁ, ମୁଇଁ ଯେନ୍ତା ସିଙ୍ଗିଲ କେ ହେନ୍ତା ସିଙ୍ଗିଲ ଅଛେ।
ହେଁ, ବୋଲେ ଆଜି ତମର କି କିଛି ନାଇଁ?
ଯେ ଶୁନ ତ ମିଲି, ତାଙ୍କର୍ ବେଷ୍ଟ ଫ୍ରେଣ୍ଡ କେ ଯେନ୍ତା ମୁଇଁ ବିହାଲି ତମକୁ, ଯଦି ମୋର୍ ବେଷ୍ଟ ଫ୍ରେଣ୍ଡ ସାଙ୍ଗେ ଟିଙ୍କୁର ବିହା କରିଦେଲେ କେନ୍ତା ହେତା?
ବଢ଼ିଆ ହେତା।